କଥା ଭାରି ମନେ ପଡୁଛି, ଏଇ ଆଖି ବି ତତେ ଖୋଜୁଛି।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଣ୍ଡ ଧମାକାଦାର ବ୍ଲଗ୍କୁ ସ୍ୱାଗତ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇ ପୁରା ରେଡ଼ି। ଆଉ କୁଆଡ଼େ ବାହାରିଛି, କ'ଣ ବାହାରିଛି, ତା ଆପଣଙ୍କୁ ଆଉ କିଛି ସମୟ ପରେ ଜଣାଇବା। ତା ପୂର୍ବରୁ ଯିବା, ଟିକେ ଟିଫିନ୍ କରିଦେବା। ଟିଫିନ୍ କରିଦେଇ ବାହାରିବା। ଟାଇମ୍ ହେଇଗଲାଣି 10ଟା। ଓକେ, ଚଲୋ। ଓକେ, ତ ଫାଇନାଲି ଖାଇବା ପିଇବା ସରିଗଲା। ହେଁ, ରୁମାଲଟା। ତ ଚାଲ ବାହାରିବା, ଲେଟ୍ ବହୁତ ହେଲାଣି। ବର୍ତ୍ତମାନ 2-3 ଘଣ୍ଟା ଟାଇମ୍ ଲାଗିବ। ଓକେ, ଚାଲ।
କ'ଣ?
ବସ ବସ।
ତତେ କହିଲେ ତା ଭିତରେ ଫାଙ୍କା ଯିବ।
ବାପରେ ବାପ, କି କି ଗରମ ହଉଛି! ପୁଅ, କୁଆଡ଼େ ଯିବୁ? କୁଆଡ଼େ ଯିବୁ? ହସ ହୋଇ, ଏଇ କି ହସ ହୋଇ। ଓକେ, ତ ରେଡ଼ି ରାଡ଼ି ହେଇ ଗାଡ଼ିରେ ବର୍ତ୍ତମାନ ବସିଗଲୁ। ଟାଇମ୍ 10ଟା 25। ଦେଖାଯାଉ କେତେ ସମୟ ଲାଗୁଛି, କ'ଣ ଲାଗୁଛି। ଆଉ ଏପଟେ ଦେଖ, ମା ତାର ବସିଛି ପେଣ୍ଟିଂ ଟେଣ୍ଟିଂ ହେଇକି। ଇସ୍ ବାପ, କି ହସ ଲୋ ତୋର!
ୟାକୁ ଓହ୍ଲେଇ ଦେ ଏଇଠି।
ଚାଲ।
ଓହ୍ଲାବେ ଏଇଠି।
କାହିଁ କରିବୁ, ଭୁବନେଶ୍ୱରରେ କରିଦେବୁ।
A few moments later.
Okay, ତ ଫାଇନାଲି ବର୍ତ୍ତମାନ ଆସିକି ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଭୁବନେଶ୍ୱରରେ ପହଞ୍ଚିଲା ପରେ ଅଧା ବାଟ ଠିଆ ହେଇଛୁ, କାରଣ ଲୋକେସନଟା ପଠାଇଲା ପରେ କେଉଁ ଲୋକେସନକୁ ଯିବାର ଅଛି ସେ ଲୋକେସନଟା ଆସିବ। ଆସିଲା ପରେ ବାହାରିବା ହେଲା। ତ ଦେଖିପାରୁଥିବେ, ବହୁତ ସମୟ ଲାଗିଗଲାଣି। ଏଠି ଗାଡ଼ିରେ ଆମେ ସାଇଡ଼୍ କରି ଠିଆ ହେଇଛୁ। ଓକେ, ତ ଚାଲ ଯିବା ଗାଡ଼ି ଭିତରକୁ ଆଉ ବାହାରିବା। ତ ଫାଇନାଲି ଡେଷ୍ଟିନେସନରେ ଆସିକି ପହଞ୍ଚିଗଲୁ। ଏବେ ଯିବା, ଗାଡ଼ିରୁ ଓହ୍ଲେଇବା। ବର୍ଷା ଦେଖୁଛ, ବର୍ଷା ହେଉଛି ପ୍ରବଳ ଏଠି। ବର୍ଷା ଟିକେ କମୁ, ବାହାରିବା ଗାଡ଼ି ଭିତରୁ। ଆଉ କ'ଣ କରିବା? ମା ତାର ବର୍ଷାରେ ଓଦା ହେଇକି ପଳେଇଲାଣି ଭିତରକୁ। ଓକେ, ବର୍ଷା ଟିକେ କମୁ, ବାହାରିବା। ଆଉ ଆସୁନୁ, ଯିବୁ ନା ମନ୍ଦିର? ବର୍ଷା ଟିକେ କମିଲା ଏବେ। ଦେଖନ୍ତୁ, ବର୍ଷାରେ ପୁରା ଭେଦେଇ ଦେଇଛି।
3 hours later.
Okay, ତ ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଟାଇମ୍ ହେଇଗଲାଣି। ଆପଣ ତ ଦେଖିପାରିବେନି, ମୁଁ ଦେଖିଦେଉଛି, 3ଟା।
ପରଫେକ୍ଟ 3ଟା ହେଇଗଲାଣି। ୟା ଭିତରେ ବହୁତ କିଛି ମାନେ ଏଠି ଘଟିଗଲାଣି କାମ କାର୍ଯ୍ୟ ସବୁ। ତ ବର୍ତ୍ତମାନ ଟିକେ ଫ୍ରି ହେନି, ଫ୍ରି ହେଲା ପରେ ବାହାଘର ବି ଷ୍ଟାର୍ଟ ହେଇଯାଇଛି 3ଟା ବେଳେ। ଟିକେ ଲେଟ୍ ହେଲା, ନନା କ'ଣ ଟିକେ ଅରାଜି ହେଉଥିଲେ, ତ ସେଥିପାଇଁ। ଚାଲ, ଯାହା ହଉ ବାହାଘର ଷ୍ଟାର୍ଟ ହେଇଯାଇଛି, ସବୁ ହେଇଛି। ଆଉ ଗୋଟେ ଚୋର ବି ଧରା ପଇଲା। ମାନେ ଚିନ୍ତା କର, ଏମିତି ବି ମନ୍ଦିର ଭିତରେ ହେଉଛି, ବିଶ୍ୱାସ କରିବେନି। ଓକେ, ଯାହା ବି ହଉ, ବର୍ତ୍ତମାନ ଯିବା, ବାହାଘର ଷ୍ଟାର୍ଟ ହେଇଗଲାଣି, ଆପଣଙ୍କୁ ବି ଟିକେ ସର୍ଟ ଦେଖେଇଦେବା। ତାପରେ ଖାଇବା ପିଇବା ଲୋକ କଲେଣି, ଆମେ ବି ଖାଇବା। ଆଉ ଟିକେ ଯାଉ, ଟିଫିନ୍ ଫିଫିନ୍ ତ ହେଇଛି, ଆସିଲା ପରେ ଦେଖିବା ଆଉ। ଓକେ, ହଁ, ତା ଭିତରେ ବର୍ଷା, ଭୟଙ୍କର ବର୍ଷା ବି ହେଇସାରିଲାଣି। ଓକେ, ତ ଚାଲନ୍ତୁ ଦେଖିବା। ଭାଇନା ମୋତେ ଜଗେଇ ଦେଇଛନ୍ତି ଏଇଠି welcome କରିବାକୁ ଗେଷ୍ଟମାନଙ୍କୁ। ଆଉ ଭାଇନା ଯାଇଛନ୍ତି ଟିକେ ବାହାରକୁ, ଆସନ୍ତୁ ଦେଖିବା, ସାଙ୍ଗରେ ଖାଇବା। ଆଉ ତା ପୂର୍ବରୁ ତାପରେ ପରେ ବାହାଘରର ସର୍ଟ କିଛି ଦେଖେଇଦେବି, ବାହାଘର ହେଉଛି। ଆଉ ଭାଉଜ ବି ଆସିଗଲେ। ଆପଣଙ୍କ ଘର କେଉଁଠି? ଇଏ ହେଉଛନ୍ତି ଆମର ସମ୍ବଲପୁରୀ ଭାଉଜ।
ତମ ଭାଉଜକୁ ଦେଖଉଛ?
ହୁଁ?
ଏବେ ଭାଉଜ ସେବା କରୁଛ?
ଭାଉଜ ସେବା କରିମି। ଭାଉଜଙ୍କୁ ସେବା କରିବା ନା ଆଉ କାହା ସେବା କରିବା?
କର କର।
ଛାଡ଼ିକି ଆସିଗଲ? କେଉଁଠି ଶୋଇଲା? ଆଉ ପୁଣି ଉଠିବା ତଳେ, ଉଠିବା ତଳେ। ତ ଚାଲନ୍ତୁ, ବର୍ତ୍ତମାନ ବେଦୀ ପାଖକୁ ଯିବା ଟିକେ। ବେଦୀ ପାଖରେ ଦେଖିବା, ବାହାଘର ବି ଷ୍ଟାର୍ଟ ହେଇଯାଇଛି କହୁଥିଲି ଯେମିତି। ଦେଖନ୍ତୁ, ନନା ତାଙ୍କର ମନ୍ତ୍ର ପଢ଼ିବାରେ ପୁରା ବ୍ୟସ୍ତ। ଓକେ, ତ
A few moments later.
ସରିଗଲା ବାହାଘର, ସରିଗଲା, ପଡ଼ିଗଲା ହାତଗଣ୍ଠି, ଖାଇବା ପିଇବା ବି ସରିଗଲା। ଏବେ ଯିବା ଗାଡ଼ିରେ ବସିବା। ପାଣି ଅଛି କି କାଳିଆ? ହେଁ, ଦେନ୍ ଠୋପେ ପିଇବା ଆଗେ। ମୋବାଇଲଟା ଏଇଠି ଅଛି ନା?
ଲୁଗାପଟା ଅଛି, ଦିଆ ହେଇନି, ଅଛି ଲୁଗାପଟା।
ୟା, ଭଲ କଥା ମନେ ପକେଇଛୁ। ଡିକିଟା ଖୋଲିନି, ବାହାରକୁ ନେଇ ଆସିବା। ଓକେ, ତ ଦେଖିବା କେତେବେଳେ ତାଙ୍କର ଆମର ଆସୁଛନ୍ତି। ଆମ କାମ ତ ସରିଗଲା, ଏବେ ଆମେ ଗାଡ଼ି ପାଖରେ, ଆଉ ଯିବାନି ଭିତରକୁ। ଓକେ। ମନ୍ଦିର ଭ୍ରମଣ।
ଦୀର୍ଘ ସମୟ ଅପେକ୍ଷା କଲା ପରେ ମନ୍ଦିର ଖୋଲିଲା।
A few moments later.
ଆସନ୍ତୁ, ଧୀରେ ଧୀରେ ଆସନ୍ତୁ।
ପାଣି ଅଛି ନା ଗାଡ଼ିରେ? ପାଣି ବୋତଲ।
ସେ ପଳେଇବେ ଆମ ସହିତ।
ପିଇସା ଏତେ।
ଓକେ, ତ ଫାଇନାଲି ବାହାଘର ଫାହାଘର ସବୁ ବିଦାବଦି କରିଦେଇକି ଆମେ ବି ବାହାରି ଆସିଛୁ। ବାହାରିକି ଅଧା ବାଟ ପହଞ୍ଚି ଗଲୁଣୁ। ବହୁତ ଥକା ହେଇଗଲାଣି, ଏପଟ ସେପଟ ଖାଲି ମନ୍ଦିର ଭିତରେ ହେଇ ହେଇକା। ଓକେ, ତ ଚାଲନ୍ତୁ ଯିବା, ଡାଇରେକ୍ଟ ଘରେ ପହଞ୍ଚିକି କଥାବାର୍ତ୍ତା। ଓକେ, ଚାଲ। ଓ ଓକେ, ତ ଫ୍ରେଣ୍ଡସ୍, ଫାଇନାଲି ବସି ବସି ଥକା। ରାସ୍ତାରେ କେଉଁଠି ରୋକ, ନନ୍ଷ୍ଟପ୍ ମାନେ ପଳେଇ ଚାଲ। ଓକେ, ତ ଫାଇନାଲି ଆସି ଘରେ ପହଞ୍ଚିଗନୁ। ବହୁତ ସୁନ୍ଦର ଭାବରେ ବାହାଘର ହେଇଗଲା। ବାଟରେ ଆଇଲା ବେଳେ ଏଠି ବି ଦେଖା ହେଲେ ହେଲା ଗେଟ୍ ପାଖରେ। ତ ଏଠି କଥା ହେଇକି 5 ମିନିଟ୍ ସେଇଠି ଖାଲି ଯାହା ରହିଛୁ, ତାପରେ ପଳେଇ ଆଇନୁ। ବର୍ତ୍ତମାନ ଆସିକି ଘରେ, ଟାଇମ୍ ହେଇଗଲାଣି 9ଟା। ଚାଲ ଯିବା, ଫ୍ରେଶ୍ ହେବା, ଫ୍ରେଶ୍ ହେଇକି ଖାଇଦେଇକି ଶୋଇବା କ'ଣ ଗୋଟେ ଆଉ। ଓକେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଜିର ବ୍ଲଗ୍ ଏଇଠି ରଖିବା, ରଖୁଛି। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।